ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଅଙ୍ଗନୱାଡି କେନ୍ଦ୍ରକୁ ଆସୁଥିବା ଛୋଟ ଛୋଟ ପ୍ରି.ସ୍କୁଲ ଶିଶୁଙ୍କ ପାଇଁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅନ୍ତର୍ଗତ ସ୍ୱେଟର ପଇସା ଆସିଯାଇଛି। ଏଇ ଗାଇଡ଼ଲାଇନରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କି ସ୍ୱେଟର ପାଇଁ ପ୍ରତି ଶିଶୁଙ୍କ ପିଛା 150 ଟଙ୍କା ଆସିଛି ଆଉ ତାହା CDPOଙ୍କ ଆକାଉଣ୍ଟକୁ ଦିଆଯାଇଛି। ଏବଂ ସବୁ ଦେଖିବେ କି କେଉଁ SHG sweater ଦେଇପାରିବ। ଏମିତି ନୁହେଁ କି ସ୍ୱେଟରକୁ SHG ମାନେ କିଣିବେ, ତାଙ୍କ ନିକଟରେ ଦେଖାଯିବ କି ତାଙ୍କୁ ସେମାନେ ନିଜେ ସ୍ୱେଟର ତିଆରି କରୁଛନ୍ତି, ତାଙ୍କ ପାଖରେ ମେସିନ୍ ଅଛି ଯେଉଁଟାକି ସେମାନେ ତିଆରି କରିକି ଛୁଆମାନଙ୍କୁ ଦେଇପାରିବେ। ସେଇଭଳି SHGକୁ ଏ ଦାୟିତ୍ୱ ଦିଆଯିବ। ଆଉ ଯଦି କୌଣସି SHG ପାଖରେ ମେସିନ୍ ବି ନାହିଁ କିମ୍ବା ସେମାନେ ସ୍ୱେଟର ତିଆରି କରୁନାହାନ୍ତି, ଯଦି ସେମାନେ କିଣିକି ଦେବେ, ତେବେ କୌଣସି SHGକୁ ଦିଆ ନଯାଇ ଉକ୍ତ ଟଙ୍କା ସିଧାସଳଖ ଭାବରେ ଅଙ୍ଗନୱାଡି କର୍ମୀଙ୍କୁ ଦିଆଯିବ ଏବଂ ଅଙ୍ଗନୱାଡି କର୍ମୀମାନେ ନିଜ ପାଖ ମାର୍କେଟରେ ଶିଶୁଙ୍କ ପାଇଁ ସ୍ୱେଟର କିଣିବେ। ପୂର୍ବରୁ ଏ ବିଷୟରେ କ'ଣ ଗାଇଡଲାଇନ୍ ଥିଲା କେହି ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣି ରଖନ୍ତୁ। ଯଦି SHG ମାନେ ସ୍ୱେଟର ତିଆରି କରୁନାହାନ୍ତି, ତାଙ୍କ ପାଖରେ ସିଲେଇ ମେସିନ୍ ନାହିଁ ସ୍ୱେଟର ତିଆରି କରିବା ପାଇଁ, ତେବେ କୌଣସି SHG କିମ୍ବା କେହି ବି ସ୍ୱେଟର ଅଙ୍ଗନୱାଡି ଶିଶୁଙ୍କୁ ଦେବେ ନାହିଁ। ସେଇଟା କେବଳ ତିଆରି କରୁଥିଲେ, ନିଜେ ଯଦି ତିଆରି କରୁଛନ୍ତି ତାହେଲେ ଦେବେ, ନଚେତ୍ ଅଙ୍ଗନୱାଡି କର୍ମୀଙ୍କୁ ଟଙ୍କା ଦିଆଯିବ। ଅଙ୍ଗନୱାଡି କର୍ମୀମାନେ ନିଜ ପ୍ରି ସ୍କୁଲରେ ଥିବା ଶିଶୁଙ୍କ ପାଇଁ ନିଜେ ହିଁ ସ୍ୱେଟର କିଣିବେ। ଏବଂ ଗାଁରେ ଯେଉଁ ରହୁଛନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ, ଗାଁ ମୁଖିଆ, ପ୍ରଧାନ ଶିକ୍ଷକ, ଯାଞ୍ଚ କମିଟି, ମାତୃ କମିଟି, ତାଙ୍କୁ ଡକେଇକି ତାଙ୍କ ସାମ୍ନାରେ ଅକ୍ଟୋବର 2 ତାରିଖ ଦିନ ଉକ୍ତ ସ୍ୱେଟର ଶିଶୁମାନଙ୍କୁ ପ୍ରଦାନ କରିବେ। ଏଣୁ ଆପଣମାନେ ସମସ୍ତେ ଏ ବିଷୟରେ ଜାଣି ରଖନ୍ତୁ ଆଉ ଏଇ ଗାଇଡ଼ଲାଇନଟିକୁ ଭଲ ଭାବରେ ପଢ଼ନ୍ତୁ। ଧନ୍ୟବାଦ।